ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଲଗ୍ନସ୍ଥ ଗ୍ରହ ରାଶି ଦ୍ୱାରା ରୋଗ ନିର୍ଣ୍ଣୟ। ଜନ୍ମକୁଣ୍ଡଳୀର ପ୍ରଥମ ଭାଗକୁ ଲଗ୍ନ କହନ୍ତି। ଜାତକର ଜନ୍ମ ସମୟକୁ ଯେଉଁ ରାଶି ପୂର୍ବ କ୍ଷିତିଜ ଉପରେ ବିଦ୍ୟମାନ ହୋଇଥାଏ, ସେହି ଜନ୍ମ ସମୟର ଲଗ୍ନ ହୋଇଥାଏ। ତ ଆଜି ଜାଣିବା ମକର ରାଶି ବ୍ୟକ୍ତିଙ୍କର କ'ଣ କ'ଣ ଗ୍ରହଜନିତ ରୋଗ ହୋଇଥାଏ। ମକର ରାଶିରେ ମୁଖ୍ୟ ପ୍ରଭାବ ତ୍ୱଚା ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ଏହି ରାଶିର ଗୁଣଧର୍ମ ଶୀତ। ମକର ରାଶି କିମ୍ବା ମକର ନବାଂଶ ଲଗ୍ନରେ ଜାତକର ଶରୀର ଦୁର୍ବଳ ଓ ଅଶକ୍ତ ହୋଇଥାଏ। ଏଥିରେ ଉଷ୍ମତା କମ୍ ହୋଇଥାଏ। ଶୀତ ଓ ବାୟୁର ଅଧିକ ହେତୁ ଜାତକକୁ ଶୀତ ରୋଗ, ନିମୋନିଆ, ଜ୍ୱର, ସନ୍ନିପାତ, ତ୍ୱଚା ରୋଗ ଆଦି ହୋଇଥାଏ। ଏହି ରାଶି ଅତ୍ୟନ୍ତ ଦୁର୍ବଳ ହୋଇଥାନ୍ତି। ତେଣୁ ଜାତକକୁ ଆଲୌକିକ ତଥା ପର ଆଲୌକିକ ସ୍ତ୍ରୀ କାର୍ଯ୍ୟରେ ଅଶକ୍ତା ପ୍ରକାଶ କରେ। ଏହି ବ୍ୟକ୍ତି ପ୍ରାୟତଃ ଉଦାସୀନା ବୃତ୍ତି, ଜୀବନ ଶକ୍ତି କମ୍ ହେବା କାରଣରୁ ରୋଗ ପ୍ରାୟ ଘେରି ରହିଥାଏ। ଏ ଲଗ୍ନ ଜାତକ ଶୀତରୁ ବଞ୍ଚିବା ପାଇଁ ପ୍ରଯତ୍ନ ହେବା ଉଚିତ। ଶାରୀରିକ ଶକ୍ତି କାର୍ଯ୍ୟରୁ ଜାତକକୁ ସଫଳତା ମିଳିବ। ମକର ରାଶି ଓ ଲଗ୍ନରେ ବିଭିନ୍ନ ଗ୍ରହଜନିତ ରୋଗ। ପ୍ରଥମ ଗ୍ରହ ମଙ୍ଗଳ ଗ୍ରହ। ଏ ଗ୍ରହ ଭଲ ଥିଲେ ସ୍ୱାସ୍ଥ୍ୟ ଭଲ ରହିଥାଏ। ବୁଧ ଉଦାସୀନତା ଅତ୍ୟଧିକ ବୃଦ୍ଧି କରିଥାଏ ଏବଂ ଜାତକକୁ ଭ୍ରମଣଶୀଳ କରିଥାଏ। ଗୁରୁ ଗ୍ରହ ଜାତକର ଶରୀରରେ ରକ୍ତ ସମ୍ପର୍କୀୟ ସମସ୍ୟା ପାଇଁ ଗୁରୁ ଗ୍ରହ। ଶୁକ୍ର ଗ୍ରହ ଅତ୍ୟଧିକ ବିଶ୍ରାମ ଆରାମ କାରଣରୁ ସ୍ୱାସ୍ଥ୍ୟ ନଷ୍ଟ ହୋଇଥାଏ। ଶନି ଗ୍ରହ ଆରୋଗ୍ୟଦାତା, କେବଳ ପାଦ କିଛି କଷ୍ଟ ଭୋଗିବାକୁ ହୋଇଥାଏ ଶନି ଗ୍ରହ ଦ୍ୱାରା। ତ ଜାଣିଲେ ତ ମକର ରାଶି ବ୍ୟକ୍ତିଙ୍କର ଗ୍ରହଜନିତ ରୋଗ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଆଷ୍ଟ୍ରୋଲୋଜି ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା ନିହାତି ଗୋଟେ ଲାଇକ୍ କରିବେ, ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ଯୋଡ଼ି ହୋଇନାହାନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।